ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ରାସ୍ତାରେ ଅଟକି ଯୁବକଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଲେ ରୋହିତ୍ ଶର୍ମା, ଭିଡିଓ ହେଲା ଭାଇରାଲ। ଯା ଦର୍ଶକ ବନ୍ଧୁ, କ୍ରିକେଟରୁ ବିରତି ମିଳିବା ପରେ ପରେ ସେ ଏହି ସମୟକୁ ମନ ଭରି ଉପଭୋଗ କରୁଛନ୍ତି ରୋହିତ୍ ଶର୍ମା। ଏକ ଭିଡିଓ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଜଣେ ଯୁବତୀକୁ ଜନ୍ମଦିନର ଶୁଭେଚ୍ଛା ଦେଉଛନ୍ତି, ତାହା ବି ରାସ୍ତା ମଝିଆମଝି। ଯା ଦର୍ଶକ ବନ୍ଧୁ, ଏମିତି ଏକ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କୁ ରାସ୍ତା ମଝିରେ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି ଭାରତର ହିଟମ୍ୟାନ୍ ରୋହିତ୍ ଶର୍ମା। ତ ଜାଣିବା ଆମେ ଆଜି ରୋହିତ୍ ଶର୍ମାଙ୍କର ଏଇ ଯୋଉ ଚାଞ୍ଚଲ୍ୟକର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ସାରା ଅପଡେଟ୍ ଜାଣିବା ଏଇ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ୍ ଶର୍ମା କ୍ରିକେଟର ପଡ଼ିଆ ଭିତରେ ଏବଂ ବାହାରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କ୍ରିକେଟ ଭିତରେ ତାଙ୍କ ସ୍ୱଭାବ ପାଇଁ ରୋହିତକୁ ଲୋକ ବହୁତ ପସନ୍ଦ କରନ୍ତି। ଏବେ ରୋହିତ୍ କିଛି ଦିନ ପାଇଁ କ୍ରିକେଟରୁ ବିରତି ନେଇ ପରିବାର ସହ ସମୟ ବିତାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ କରାଯାଇଥିଲା। ତେବେ କ୍ରିକେଟରୁ ବିରତି ମିଳିବା ପରେ ଏହି ସମୟକୁ ମନଭରି ଉପଭୋଗ କରୁଛନ୍ତି ରୋହିତ୍ ଓ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେ ମୁମ୍ବାଇର ନିଜର ବିଳାସପୂର୍ଣ୍ଣ ଲମ୍ବୋର୍ଗିନି ଉରୁସ ଚଳାଉଥିବାର ଦେଖାଯାଇଛି। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ରୋହିତ୍ ଶର୍ମା ନିଜ କାର ସହିତ ଟ୍ରାଫିକରେ ଅଟକି ଯାଇଥିବା ବେଳେ ଜଣେ ଯୁବତୀ ଆସି ଫଟୋ ଉଠାଉଥିବା ବେଳେ ନିବେଦନ କରୁଛନ୍ତି। ଏହାପରେ ସେ ଯୁବତୀ ଆଜି ତାଙ୍କର ଜନ୍ମଦିନ ବୋଲି ଫଟୋ ଉଠାଉଥିବା ବେଳେ ଯୁବତୀ ଜଣକ ରୋହିତ୍ ଶର୍ମାଙ୍କୁ କହିଛନ୍ତି। ଏହା ଶୁଣି ରୋହିତ୍ ଯୁବତୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ଭିଡିଓ ଏବେ ସୋଶାଲରେ ଏକ୍ସରେ ଭାଇରାଲ ହେବାରେ ଲାଗିଛି। જ્યાં ଦର୍ଶକ ବନ୍ଧୁ, ରାସ୍ତା ମଝିରେ ଗାର୍ଲସ ଫ୍ୟାନ୍ସକୁ ରୋହିତ୍ ଶର୍ମା ଜଣାଇଲେ, ଜନ୍ମଦିନର ଶୁଭେଚ୍ଛା ଦେଲେ। જ્યાં ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ହାଲିରେ ଚାଲିଥିବା ଭାରତ ବାଂଲା ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ କରାଯାଇଛି। ରୋହିତ୍ ଶର୍ମା ତ ଏଥିମଧ୍ୟରୁ ଟି-20ରୁ ଅବସର ନେଇଯାଇଛନ୍ତି, ତ ତାଙ୍କୁ କିଛି ଦିନ ପାଇଁ ରେଷ୍ଟ ମିଳିଛି। ତ ଏହାରି ମଧ୍ୟରେ ସେ ମୁମ୍ବାଇରେ ତାଙ୍କର ବିଳାସପୂର୍ଣ୍ଣ ଲମ୍ବୋର୍ଗିନି ଉରୁସ ଚଳାଉଥିବାର ଦେଖାଯାଇଥିଲା। ଆଉ ସୋଶାଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ମଧ୍ୟ ହେଇଛି ଏହି ଭିଡିଓଟି, କାହିଁକିନା ରାସ୍ତା ମଧ୍ୟରେ ଜଣେ ଯୁବତୀ ତାଙ୍କର ଫଟୋ ଉଠାଉଥିବା ବେଳେ ଯୁବକ ଜଣକ ରୋହିତ୍ ଶର୍ମାଙ୍କୁ କହିଥିଲେ କି ଆଜି ମୋର ଜନ୍ମଦିନ। ଆଉ ରୋହିତ୍ ଶର୍ମା ମଧ୍ୟ ତାଙ୍କୁ ଶୁଭେଚ୍ଛା ବଧାଇ ଜଣାଇଥିଲେ, ଜନ୍ମଦିନର ଶୁଭେଚ୍ଛା ରୋହିତଙ୍କୁ ଜଣାଇଥିଲେ। ତ ଏହାରି ପରେ ପରେ ବର୍ତ୍ତମାନ ଏହି ଫଟୋ ଆଉ ଭିଡିଓ ସୋଶାଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଜାଣ ବନ୍ଧୁ, ତ ଅପଡେଟ୍ ଯାହା ଥିଲା ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।